ମୁଁ ମଞ୍ଚ ଅଭିନେତା ଗୋଲାପ ଚନ୍ଦ୍ର ଦାଶ, ବିଜୟପୁର ଥାନା ଅନ୍ତର୍ଗତ ପଡ଼ା ଗ୍ରାମରେ ମୋର ଜନ୍ମ, କିନ୍ତୁ ମୁଁ ବରପାଳିର ଅଧିବାସୀ।
ଆଜି କାଁଥି ଲାଗି ଅଡ଼ିସନ୍ ଦେଇଥିଲେ ଆଉ ଅଡ଼ିସନ୍ କେନ୍ତା ହେଲା?
ଆଜି ମୁଁ ବରଗଡ଼ ବିଶ୍ୱ ମଞ୍ଚ 78ତମ ଧନୁଯାତ୍ରା ମହୋତ୍ସବରେ କଂସ ଭୂମିକାରେ ଅଡ଼ିସନ୍ ଦେଇ ଆସିଥିଲି। ଆଉ ଅଡ଼ିସନ୍ ବହୁତ ସୁନ୍ଦର ଥିଲା। ଯଦି ଗୁରୁମାନଙ୍କର ଆଶୀର୍ବାଦ, ଯଦି ବରଗଡ଼ ଆବାଳ ବୃଦ୍ଧ ବନିତାଙ୍କର ଆଶୀର୍ବାଦ, ଯଦି ଧନୁଯାତ୍ରା କମିଟିର ସମସ୍ତ ଗୁରୁଜନଙ୍କର ଆଶୀର୍ବାଦ, ମୋତେ ଶିକ୍ଷା ଦୀକ୍ଷା ଦେଉଥିବା ସମସ୍ତ ଗୁରୁଙ୍କର ଯଦି ଆଶୀର୍ବାଦ ହୁଏ, ଚଳିତ ବର୍ଷ ମୁଁ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ କଂସ ଭୂମିକା ଅଭିନୟ କରି ସମସ୍ତ କଳାପ୍ରେମୀ ବନ୍ଧୁଗଣ, ଦର୍ଶକ ଦର୍ଶିକାମାନଙ୍କୁ ମନ୍ତ୍ରମୁଗ୍ଧ କରିବି ବୋଲି ମୋର ଆଶୀର୍ବାଦ,
କ'ଣ କାଣା ପଚାରିଲେ ବିଚାରପତି ମାନେ?
ମୋର ଆଶା ଏବଂ ଆକାଂକ୍ଷା।
ବିଚାରପତି ମାନେ କାଣା କାଣା ପଚାରିଲେ ଆପଣ?
ବିଚାରପତି ଗୁରୁଜନମାନେ ପଚରାଲେ, ମୋତେ କେତୋଟି ପ୍ରଶ୍ନ ପଚରାଲେ। ଗୋଟେ ପ୍ରଶ୍ନଟା ମୁଁ ଭୁଲ ଭାବରେ ଟିକେ ଟିକେ ତାମାନେ ବୁଝିପାରିଲିନି। ବାକି ମୋ ମତରେ ଅଡ଼ିସନ୍ଟା ମୁଁ ବହୁତ ସୁନ୍ଦର ଭାବରେ ଦେଇଛି ବୋଲିକରି ଆଶା କରୁଛି।
ଆଉ କାଣା ପଚାରିଲେ କୁହନ୍ତୁ।
ଆପଣ କୃଷ୍ଣ ବଳରାମଙ୍କୁ ପୁରାତନ ମନ୍ତ୍ରୀ ଅକ୍ରୁର ହାତରେ ଡକାଇ ପଠିଛନ୍ତି, ଆଉ କୃଷ୍ଣ ବଳରାମଙ୍କୁ ବୃଦ୍ଧ ମନ୍ତ୍ରୀ ଅକ୍ରୁର ନେଇକରି ଆସିଛନ୍ତି ମଥୁରାକୁ। ଏହି ସମୟରେ ଆପଣଙ୍କର ପ୍ରତିକ୍ରିୟା କର। ହଁ।
ଦିଅନ୍ତୁ, ପ୍ରତିକ୍ରିୟା ଟିକେ ଦିଅନ୍ତୁ।
ମହାମନ୍ତ୍ରୀ, ଶ୍ରମ ମୋର ହୋଇଛି ସାର୍ଥକ, ଉଦ୍ଦେଶ୍ୟ ମୋର ହୋଇଛି ସଫଳ। ବର୍ତ୍ତମାନ ମୋର ଚିରଶତ୍ରୁ କୃଷ୍ଣ ବଳରାମ ମଥୁରା ଦାଣ୍ଡରେ। ଆଉ ଅଳ୍ପ ସମୟ ପରେ ମୁଁ ହେବି ତ୍ରିକାଳ ଜୟୀ, ମହାମୃତ୍ୟୁଞ୍ଜୟୀ। ଏଇ ମଥୁରାର ରାଜଦରବାର ବୀର ରାଜଦରବାର ବିଶ୍ୱ ଦରବାରରେ ପରିଚିତ ହେବ ମହାମନ୍ତ୍ରୀ। ଆଉ ମଥୁରାର ରାଜସିଂହାସନ ବ୍ରହ୍ମ ସିଂହାସନରେ ହେବ ପରିଣତ। ଆଉ ସେଇ ବ୍ରହ୍ମ ସିଂହାସନରେ ମହାରାଜା କଂସ ଆରୋହଣ କରି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ନ୍ୟାୟ ବିଚାର କରିବ ଆଉ ଭୋଗ କରିବ ନିଷ୍କଣ୍ଟକ ମଥୁରା କଟକ। ତାପରେ ସମଗ୍ର ବିଶ୍ୱବାସୀ କୋଣ ଅନୁକୋଣରୁ ଏକ ସ୍ୱରରେ ଗାନ କରିବେ, ଓମ୍ ତ୍ରିକାଳ ଜୟୀ ମହାରାଜ କଂସଙ୍କର ଜୟ। ଆଉ ସେଇ ସ୍ୱରରେ ସ୍ୱର ମିଳାଇ ଦିଗ୍ବିଜୟୀ କଂସ ହସିବ, ଦିଗ୍ବିଜୟୀର ହସ।
ଆପଣ ପୂର୍ବରୁ ବିଶ୍ୱ ବିଶ୍ୱ ଧନୁଯାତ୍ରାରେ ଅଭିନୟ କରିସାରିଛନ୍ତି। ସବୁ ପଦବୀରୁ କଂସ ପଦବୀ କେମିତିଆ?
ଦେଖନ୍ତୁ, କଂସ ଭୂମିକା ହେଉଛି ମହାନାୟକ ଭୂମିକା। ଏଠାରେ ଭଗବାନଙ୍କର ଆଶୀର୍ବାଦ ଯଦି ଥାଏ, ସେ ହିଁ କଂସ ଭୂମିକାରେ ଅଭିନୟ କରିବ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ। ପୂର୍ବ ଭାଗ୍ୟରେ ଯଦି ଭାଗ୍ୟ ଥାଏ, ସେ ହିଁ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଅବତୀର୍ଣ୍ଣ ହେବ ମହାରାଜ କଂସ ଭୂମିକାରେ।
କେତେ ଆଶାବାଦୀ ଆପଣ?
କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ମୁଁ ସଦାସର୍ବଦା ପ୍ରଭୁଙ୍କର ଆଶା ଭିକ୍ଷା କରିଛି। ଯଦି ପ୍ରଭୁ ମୋତେ ଆଶୀର୍ବାଦ ପ୍ରଦାନ କରନ୍ତି, ସମସ୍ତ ଦେବାଦେବୀ ଯଦି ମୋତେ ଆଶୀର୍ବାଦ କରନ୍ତି, ବରଗଡ଼ ସହରର ସମସ୍ତ ଆବାଳ ବୃଦ୍ଧ ବନିତା ଯଦି ମୋତେ ଆଶୀର୍ବାଦ କରନ୍ତି, ତାହେଲେ ଚଳିତ ବର୍ଷ ନିଶ୍ଚିତ ଭାବରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ନୂତନ କଂସ ମୁଁ।
ଏବେ ଯଦି ଆପଣଙ୍କୁ ଚୟନ କରାଯାଏ ବା ଚୟନରେ ଆପଣ ମନୋନୟନ ହୁଅନ୍ତି, ନୂଆ କ'ଣ କରିବେ? ଯେହେତୁ ଆପଣଙ୍କର ଅଭିଜ୍ଞତା ମଧ୍ୟ ରହିଛି, କିନ୍ତୁ କଂସରେ ନୁହଁ। ଏଥର ନୂଆ କରି ଯଦି କଂସ ହେବେ, କ'ଣ କରିବେ ନୂଆ?
ନୂଆ କରି ଯଦି କଂସ ମୁଁ ହୁଏ, ଦେଖନ୍ତୁ, ମୁଁ କେବଳ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମହାମନ୍ତ୍ରୀ, କିନ୍ତୁ ଅନେକ ଜାଗା ବରପାଳି ଶୀତଳଷଷ୍ଠୀ ମହୋତ୍ସବରେ ମୁଁ ତାରକାସୁର କରୁଛି ଦୀର୍ଘ 8 ବର୍ଷ ହେଲା। ବିଜୟପୁର ଦୁର୍ଗା ପୂଜାରେ ମୁଁ ଦଶାନନ ଭୂମିକାରେ ଅଭିନୟ କରୁଛି। ବୈରଗପାଲିରେ ଦୀର୍ଘ 15 ବର୍ଷ ହେବ କଂସ ଭୂମିକାରେ ଅଭିନୟ କରୁଛି। ଜୋଳପାଲି, ଜାଲପାଲି, ବନ୍ଧପାଲି, ମୋ କୋଡ଼ାଏ 20 ବରପାଲି ଠାରୁ 20 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ମୁଁ ଅଭିନୟ କରୁଛି। ପୂର୍ବରୁ ପୂର୍ବ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାରେ ମୁଁ କେଉଁଠି ଅଭିନୟ କରୁଛି ତାରକାସୁର ତ କେଉଁଠି ଅଭିନୟ କରୁଛି କଂସ, କେଉଁଠି ଅଭିନୟ କରୁଛି ଦଶାନନ ଭୂମିକାରେ। ଆଉ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ ସେଇ ଦେବାଦେବୀଙ୍କ ଆଶୀର୍ବାଦରୁ ମୁଁ ଅଭିନୟ କରୁଛି ମହାମନ୍ତ୍ରୀ ଭୂମିକାରେ। ଆଉ ଚଳିତ ବର୍ଷ ମୁଁ ଅଡ଼ିସନରେ ଫେସ୍ କରି କଂସ ଅଭିନୟ କରିବା ପାଇଁ ପ୍ରତିଯୋଗୀଙ୍କ ସହିତ ମୁଁ ତାଳ ଦେଇଥିଲି। 44 ଜଣ ପ୍ରତିଯୋଗୀ ଥିଲେ। ଦେଖେ, ବାକି ଭଗବାନଙ୍କର ଇଚ୍ଛା।